ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ବହୁତ ସାରା ଅଫିସିଆଲ ନୋଟିସ୍ ଆପଣଙ୍କର ଏବେ ଏବେ ପବ୍ଲିଶ ହେଇଛି। ଦେଖନ୍ତୁ, 19 ଏପ୍ରିଲ 2023, ଯାହାକି ଏବେ ଏବେ ଆପଣଙ୍କର ବାଇ ମେଲ୍ ମୁଁ ଆପଣଙ୍କୁ ଦେଖେଇବି। ବିଶେଷ କରି ଯେଉଁମାନେ PRT ବା ଆପଣଙ୍କର ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଦେଇଥିଲେ, KVS ପାଇଁ, ସେମାନଙ୍କ ପାଇଁ ନୋଟିସ୍ ରହିଛି। ଏହା ବାଦ ଯଦି ଦେଖିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଯେଉଁ ସବୁ ରିକ୍ରୁଟମେଣ୍ଟ ଆପଣଙ୍କର ହେଉଛି, ଯେଉଁଥିରେ ଆପଣମାନେ ଦେଖିଥିବେ ବର୍ତ୍ତମାନ ସମୟରେ ଯେଉଁ 7540 regular high school teacher recruitment ଚାଲିଛି, ଯାହାକି ବହୁତ ବଡ଼ ଅପଡ଼େଟ୍ ଆପଣଙ୍କର। ଯେଉଁମାନଙ୍କର PCM, CBZ ଆଉ ଆର୍ଟ୍ସ ପିଲାମାନଙ୍କର ପ୍ରିଲିମ୍ସ ସରିଛି, କିନ୍ତୁ ଯେଉଁମାନଙ୍କର ମେନ୍ ଏକ୍ଜାମ୍ ଅଛି, ତ ସେଇ ପିଲାମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଅଛି। ବିଶେଷ କରି ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯେଉଁ ରେଗୁଲାର ଟିଚର 2022 ପରେ ଆପଣଙ୍କର ଯେଉଁ 2022ର ସେକେଣ୍ଡ ଫେଜ୍ ବା ଆପଣଙ୍କର 2023ର ଫାର୍ଷ୍ଟ ଫେଜ୍ ବା third phase regular high school teacher ପାଇଁ, ବନ୍ଧୁମାନେ, ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ବହୁତ ବଡ଼ ଅପଡ଼େଟ୍ ଅଛି। ତା ସହିତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ନୋଟିସ୍ ରହିଛି ଆପଣଙ୍କର ଗତକାଲିର 18/4/2023ର, KVS ଯେଉଁମାନେ PRT ଦେଇଛନ୍ତି ସେମାନଙ୍କ ପାଇଁ। ଏବଂ 2024 ଯାହାକି 64 ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷକ ନିଯୁକ୍ତି ପାଇଁ ଆଜି ଚୂଡ଼ାନ୍ତ ପ୍ରକ୍ରିୟା ହେବ, ସେ ବିଷୟରେ ମଧ୍ୟ ମୁଁ ଆଲୋଚନା କରିବି। ଦେଖନ୍ତୁ, ଫାଷ୍ଟ ନୋଟିସ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ୟୁନିଟ୍ 2, ଭୁବନେଶ୍ୱର। ଡେଟ୍ ରହିଛି 19/4/2023ର। ଫ୍ରମ୍ ରହିଛି ଶ୍ରୀ LRL Singh, secretary. Two ରହିଛି ଆପଣଙ୍କର the Under Secretary to Government, GA and PG Department, Odisha, Bhubaneswar. ଅର୍ଥାତ୍ ଓଡ଼ିଶା ଭୁବନେଶ୍ୱର GA ଆଉ PG department ତରଫରୁ ଚିଠି ଯାଇଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, "Representation regarding the preparation of question paper in both English and Odia language for different recruitment examination conduct by Odisha Staff Selection Commission." ଅର୍ଥାତ୍ OSSC ତରଫରୁ ଯେଉଁ ଯେଉଁ ବି ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାଯାଉଛି, ବର୍ତ୍ତମାନ ସମୟରେ ବୋଥ୍ ଓଡ଼ିଆ ଆଉ ଇଂରାଜୀ, ମାନେ ଦୁଇଟି ଭାଷାରେ ବର୍ତ୍ତମାନ ସମୟରେ ପ୍ରଶ୍ନପତ୍ର ତିଆରି କରିବା କଥା କୁହାଯାଉଛି। ଲେଟର ନମ୍ବର ଆପଣଙ୍କର ଡେଟ୍ ବି ଦେଖିପାରୁଥିବେ। "Sir, in inviting reference to the letter on the subject cited above, I am directed to say that in obedience to GA and PG department notification number ଦିଆଯାଇଛି, the commissioner has already decided to conduct the preliminary examination, main written examination in the both Odia and English except for the language subject." କେବଳ ଲାଙ୍ଗୁଏଜ୍ ସବଜେକ୍ଟକୁ ଛାଡ଼ିଦେଲେ, ଯେମିତି ଓଡ଼ିଆରେ କେବଳ ଓଡ଼ିଆରେ ହିଁ ଆସିବ, ଇଂରାଜୀରେ ଆସିବ ନାହିଁ। ଇଂରାଜୀରେ କେବଳ ଇଂଲିଶ ହିଁ ଆସିବ, ଠିକ୍ ଅଛି। "It is mentioned in all advertisement which are published after the publication of the above notification. The candidates have also been advised in exercise their option in the online application form. The online application form has already been" ଯଦି ଆପଣ ଦେଖିବେ ଯେ ଯେମିତି ଆପଣମାନେ ଆପ୍ଲାଏ କରିଥିବେ, କେଉଁ କେଉଁ ଯାହାକି ଆପଣମାନେ ଲାଙ୍ଗୁଏଜ୍ ଚୁଜ୍ କରିଥିବେ, ସେଇ ଅନୁସାରେ ଆପଣଙ୍କର ଆସିବ। ଏବଂ ଏଠି କୁହାହେଇଛି, ଦେଖନ୍ତୁ, "In the preliminary examination for the post of regular teacher 2022 and common post graduate level" ବା ଆପଣ ଜଣ ଯେଉଁ ସ୍ପେଶାଲିଷ୍ଟ ଏକ୍ଜାମିନେସନ୍ ବାହାରିଥିଲା 2022ର, question paper have already been supplied to candidates in English or Odia language as opted by them. ଏବଂ ଆପଣ ଦେଖନ୍ତୁ, 19/4/2023ରେ ହିଁ ଆପଣଙ୍କର ଯାହାକି ଇଏ ଆସିଛି ନୋଟିସ୍। ତା ବାଦ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ନୋଟିସ୍ ରହିଛି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ 18, ଯାହାକି ଇନଷ୍ଟିଚ୍ୟୁସନାଲ ଏରିଆ, ଆପଣ ଦେଖିପାରୁଛନ୍ତି, ନୂଆଦିଲ୍ଲୀ ତରଫରୁ। ଏବଂ ନୋଟିସ୍ରେ କ୍ଲିଅରଲି କୁହାଯାଇଛି, "The recruitment agency, that is CBSE, New Delhi, who conducted the Kendriya Vidyalaya Sangathan recruitment examination, has decided to normalize the score of candidates for the examination which are conducted in multi-shifted to take into account any variation in the difficulty level of the question papers." ତ କ୍ୱେଶ୍ଚନ୍ ପେପରର ଯେଉଁ ଡିଫିକଲ୍ଟି ଲେଭେଲ୍ ଥିଲା ଭେରିୟସ୍ ସିଫ୍ଟର, ବିଶେଷ କରି ଯଦି ଦେଖିବେ ପ୍ରାଇମେରୀ ଟିଚରରେ, ଯେଉଁଟାକି junior secretariat assistant and library held in multiple shift, ଏ ସବୁଥିରେ ବର୍ତ୍ତମାନ ସମୟରେ ଆପଣଙ୍କର ଫାଇନାଲି ନର୍ମାଲାଇଜେସନ୍ ହେବ ବୋଲି ଆପଣଙ୍କର ଯାହାକି ନୋଟିଫିକେସନ୍ ଜାରି କରାଯାଉଛି CBSE, ଯେଉଁ ଆପଣଙ୍କର KVS exam conduct କରୁଛନ୍ତି। ତାପରେ ଦେଖନ୍ତୁ, 2064 ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷକ ନିଯୁକ୍ତି ବୈଠକ 20/3ରେ ଯେଉଁ ଆପଣଙ୍କର ବୈଠକ ବସିଥିଲା, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆଜି ଆପଣଙ୍କର ଫାଇନାଲି ଯାହାକି ବର୍ତ୍ତମାନ ସମୟରେ ସୂଚନା ମିଳୁଛି, ଆପଣଙ୍କର ନିଯୁକ୍ତି ଆସିବ। ଏବଂ ଏଠି ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଇଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ଅଲରେଡ଼ି ବ୍ୟାକ୍ ଟୁ ବ୍ୟାକ୍ ଆରମ୍ଭ ହୋଇଯାଇଛି ଏବଂ ଚାଲୁ ମଧ୍ୟ ଅଛି। ଏବଂ ସବୁବେଳେ କହିବି ଯେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ଆଧାରରେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।